ପାରାବାର ପ୍ରତୀର ବଟ ମହାପାଦପ ସ୍ପର୍ଶନାଶା ହୃଦୟତ ପ୍ରାସାଦ ପୀଠାର୍ପିତ ବିପୁଳ ବପୁଃ ପାଣ୍ଡୁ ପଦ୍ମୋପମାକ୍ଷ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷତ୍ ପ୍ରାର୍ଥ୍ୟମାନାନୁନମ୍ର ପାପୌଘାନ୍ ମାಂ ପୁଣ୍ୟାତ୍ ପତିତ ପତିମୟಂ ପୂତନା ପ୍ରାଣପାଇ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ହେଉଛନ୍ତି କାଳେ କାଳେ ଭକ୍ତବତ୍ସଳ। ଆପଣମାନେ ଦେଖୁଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଆଗକୁ ଗତିଶୀଳ ହେଉଛନ୍ତି, ଗଡ଼ି ଗଡ଼ି ଚାଲିଛନ୍ତି ଏବଂ ଏ ଅପୂର୍ବ ଦୃଶ୍ୟକୁ ଆସ୍ୱାଦନ କରୁଛନ୍ତି ଅଗଣିତ ଭକ୍ତ। ଆପଣମାନଙ୍କୁ ଅତି ସୁନ୍ଦର ରମଣୀୟ ରସାଳ ଢଙ୍ଗରେ ବିଶାଳ ପ୍ରଭୁଙ୍କର ସେଇ କଥାକୁ ପରସି ଦେଉଥିଲେ ଅନୁଜପମ ଚାରଣ ପାର୍ଥସାରଥୀ, ଇଞ୍ଜିନିୟର ପାର୍ଥସାରଥୀ ମହୋଦୟ। ଆପଣ ଶୁଣୁଥିଲେ ଯେ ଇଏ ଭାଗ୍ୟର କଥା। ପ୍ରକୃତରେ ଏଇ ଯେଉଁ ସେବକମାନେ ଆଜି ରଥଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ, ଇଏ ମଧ୍ୟ ସେମାନଙ୍କ ଭାଗ୍ୟର କଥା। ଆଜି ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ବିଭିନ୍ନ ସ୍ତରରେ ଅଛନ୍ତି, ସରକାରୀ ଦପ୍ତର ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲ ଏବଂ ପ୍ରାଇଭେଟ ଦପ୍ତର ପର୍ଯ୍ୟନ୍ତ, ସମସ୍ତେ ପ୍ରକୃତରେ ଗୋଟେ ଗୋଟେ ଭାଗ୍ୟର ଅଧିକାରୀ ନ ହୋଇଥିଲେ ଏତିକି ସୁଯୋଗ ସେମାନଙ୍କୁ ମିଳିନଥାନ୍ତା। ସେଥିପାଇଁ ଆମ ଲୋକ ସାହିତ୍ୟରେ ଗୋଟେ କଥା ଅଛି ପାର୍ଥବାବୁ, আমি ତ ଆସଙ୍ଗାତ ଲୋ, আমি ତ ଆସଙ୍ଗାତ, ଭାଗ୍ୟ ଥିଲେ ଦେଖିବା ଲୋ କାଳିଆର ରଥଯାତ। ଭାଗ୍ୟରେ ନଥିଲେ ଏ ଯାତ୍ରା ଦେଖିବାକୁ ମିଳେ ନା। ଯେଉଁ କଥା ପାର୍ଥସାରଥୀ ମହୋଦୟ ଆପଣଙ୍କୁ କହୁଥିଲେ ଯେ ପ୍ରକୃତରେ କାଳେ କାଳେ ସିଏ ହେଉଛନ୍ତି ଭକ୍ତବତ୍ସଳ ଜଗନ୍ନାଥ। ଏମିତି ଭକ୍ତବତ୍ସଳ ପ୍ରଭୁ, ଏମିତି ସେବକ ପ୍ରିୟ ପ୍ରଭୁ, ଏମିତି ନିଜର ଦାସକୁ ଭଲ ପାଇବା ପରି ଦେବତା ଏ ଜଗତରେ ଆପଣ ଆଉ କେଉଁଠି ଦେଖିବେ? ଆପଣ ଦେଖିଲେ ଯେତେବେଳେ ଏ ଦାମୋଦର ଦାସଙ୍କର କଥା ଆମେ ପଢ଼ିଲୁ, ଯିଏ ଅତିଥି ସେବା କରିବା ପାଇଁ ସ୍ତ୍ରୀଙ୍କର ପରାମର୍ଶ ଅନୁସାରେ ସ୍ତ୍ରୀଙ୍କୁ ମୁଣ୍ଡିତ କରି ଏବଂ ତାକୁ ଚଉଁରୀ ବୋଳି ବାହାରେ ବିକି ସେଥିରେ ଅତିଥି ସେବା କରୁଛି, ସେ ଲୋକଟି କିଭଳି ସ୍ତରର ଲୋକ ହେଇଥିବ ଆପଣ ଥରେ ଚିନ୍ତା କରନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ ଯେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କୁ କେମିତି ଅନୁଗୃହୀତ କରିନାହାନ୍ତି। ଆମେ ଯେତେବେଳେ ପଢ଼ୁ ଯେ ସେଇ ଯେଉଁ ରାମଦାସଙ୍କର କଥା, ଯିଏ ଲକ୍ଷ୍ମଣ ହେଉଛନ୍ତି ତାଙ୍କର ଇଷ୍ଟ, ସିଏ ରାମାବତାରରେ ଯିଏ ଲକ୍ଷ୍ମଣ, ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଯୁଗରେ ସିଏ ଭଗବାନ ବଳରାମ ହେଇଛନ୍ତି, ଦ୍ୱାପର ଯୁଗରେ ସିଏ ହେଇଛନ୍ତି ବଳରାମ, ତ୍ରେତୟା ଯୁଗରେ ସିଏ ହେଇଛନ୍ତି ଲକ୍ଷ୍ମଣ। ଭଗବାନ ରାମ ଦିନେ କହିଲେ, ଆରେ ତୁ ତ ଏତେ କଷ୍ଟ କଲୁ ଏବଂ ମୋତେ କ୍ଷୀର ଆଣିକି ପିଇବାକୁ ଦେଲୁ, ଆଉ ଗୋଟେ କାମ କରିବା, ଏତେ ସେବା ତୁ କଲୁଣି ଲକ୍ଷ୍ମଣ, ଅନ୍ତତଃ ଦ୍ୱାପର ଯୁଗରେ ମୁଁ ତାକୁ ପରିଶୋଧ କରିଦେବା ପାଇଁ ଚାହୁଁଛି। ଦ୍ୱାପର ଯୁଗରେ ତୁ ମୋର ବଡ଼ ଭାଇ ହେଇଯିବୁ ଏବଂ ମୁଁ ତୋର ସାନ ଭାଇ ହେଇଯିବି। ଯେତେବେଳେ ଆଣିଛି ଗୋଟିଏ ଗଉଡ଼ କ୍ଷୀର ଟିକେ ଦେଇଛି ମହାପ୍ରଭୁଙ୍କୁ ଏବଂ କ୍ଷୀର ପାନ କରି ପରିତୃପ୍ତ ହେଇଛନ୍ତି ମହାପ୍ରଭୁ।